ଭାରତ ଉପରେ ଉଚ୍ଚ ଶୁଳ୍କ ଲାଗୁ କରିଥିବା ଡୋନାଲ୍ଡ ଟ୍ରମ୍ପ ତାଙ୍କ ଦେଶରେ ଏକ ବଡ଼ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ଏ ସଙ୍କଟ ଯୋଗୁଁ ଆମେରିକାର ପ୍ରମୁଖ ମହାକାଶ ସଂସ୍ଥା ନାସା ଏହାର ଦୈନନ୍ଦିନ ଅପଡେଟ୍ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସ୍ଥଗିତ ରଖିଛି। ନାସା ଏହାର ୱେବସାଇଟ୍ରେ ଏ ସୂଚନା ଦେଇଛି। ନାସା ଘୋଷଣା କରିଛି ଯେ ସରକାରଙ୍କ ପାଣ୍ଠି ବନ୍ଦ ହୋଇଥିବାରୁ ଏହାର ସମସ୍ତ କାର୍ଯ୍ୟ ବର୍ତ୍ତମାନ ବନ୍ଦ ରହିଛି ଏବଂ ଏହାର ୱେବସାଇଟ୍ରେ କୁହାଯାଇଛି ଯେ ସଂସ୍ଥା ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ବନ୍ଦ ରହିବ। ଟ୍ରମ୍ପ ପ୍ରଶାସନ ବନ୍ଦ ହେବା ପୂର୍ବରୁ ଆମେରିକୀୟ ମହାକାଶ ସଂସ୍ଥା ବନ୍ଦ ହୋଇଯାଇଛି। କଂଗ୍ରେସ ଏକ ବଜେଟ୍ କିମ୍ବା ଅସ୍ଥାୟୀ ପାଣ୍ଠି ବ୍ୟବସ୍ଥା ପାସ୍ କରିବାରେ ବିଫଳ ହେବା ପରେ ନାସାରେ ଏହି କ୍ଷତି ଘଟିଲା, ଯେତେବେଳେ ଯୁକ୍ତରାଷ୍ଟ୍ର 1 ଅକ୍ଟୋବର 2025ରୁ ସରକାରୀ ବନ୍ଦର ସମ୍ମୁଖୀନ ହେଉଛି। ପ୍ରାୟ 6 ବର୍ଷ ମଧ୍ୟରେ ଏହା ପ୍ରଥମ ଥର ପାଇଁ ଏପରି ବନ୍ଦ, ଯାହା ନାସା ସମେତ ଅନେକ ସରକାରୀ ସଂସ୍ଥାର ହଜାର ହଜାର କର୍ମଚାରୀଙ୍କୁ ବିନା ଦରମାରେ ଛୁଟିରେ ପଠାଇ ଦେଇଛି। ସରକାରୀ ନିର୍ଦ୍ଦେଶାବଳୀ ଅନୁଯାୟୀ କର୍ମଚାରୀମାନେ କେବଳ ଜୀବନ ଏବଂ ସମ୍ପତ୍ତିର ସୁରକ୍ଷା ପାଇଁ ଜରୁରୀ କାମ ଜାରି ରଖିବେ। ଅର୍ଥାତ୍ ମହାକାଶ ବିଜ୍ଞାନ ଗବେଷଣାଠାରୁ ଆରମ୍ଭ କରି ସାଧାରଣ ଯୋଗଦାନ ପର୍ଯ୍ୟନ୍ତ ଅଧିକାଂଶ ନାସା ପ୍ରକଳ୍ପ ବନ୍ଦ କରାଯାଇଛି। ପାଣ୍ଠି ବନ୍ଦ ହେବା ଯୋଗୁଁ ନାସାର ଦୈନନ୍ଦିନ ଯୋଗାଯୋଗ ବନ୍ଦ ହୋଇଯାଇଛି, ସୋସିଆଲ ମିଡିଆ ଅକ୍ଷମ ହୋଇଛି ଏବଂ ମିଶନ ଅପଡେଟ୍ରେ ବିଳମ୍ବ ହେଉଛି। ତଥାପି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଜାରି ରହିଛି, ଯେଉଁଥିରେ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ଥିବା ମହାକାଶଚାରୀମାନଙ୍କ ତଦାରଖ, ସୌରମଣ୍ଡଳରେ ସକ୍ରିୟ ମହାକାଶ ଯାନ ଏବଂ ଗ୍ରହ ପ୍ରତିରକ୍ଷା କାର୍ଯ୍ୟକଳାପ ଯେପରି ଗ୍ରହାଣୁ ଟ୍ରାକିଂ ଅନ୍ତର୍ଭୁକ୍ତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।